ଚାଲନ୍ତୁ ବନେଇବା ଚାଉମିନ ସିଙ୍ଗଡ଼ା। ତ ପ୍ରଥମେ ମୁଁ ଅଟାରେ ଟିକେ ତେଲ ପକାଇ ତାକୁ ଭଲସେ ଖାସ୍ତା କଲି। ଦେନ୍ ସେଥିରେ ଜୁଆଣି ପକାଇକି ମୁଁ ଗୋଟେ ଭଲ ଡୋ ବନେଇଦେଲି। ପୁର ପାଇଁ ମୁଁ ତେଲରେ ଟିକେ ନାକୁ ରସୁଣ ଲଙ୍କା ଭାଜି ସେଥିରେ ପିଆଜ, ଟମାଟୋ, ବନ୍ଧାକୋବି ପକାଇଲି। ଆପଣଙ୍କ ପାଖରେ ଗାଜର, କ୍ୟାପ୍ସିକମ୍ ଥିଲେ ବି ପକାଇବେ। ତାପରେ ମୁଁ ଚାଉମିନ ପକାଇ ତାକୁ ଭଲସେ ପୁରଟା ସେଟ୍ କରିଦେଲି। ତାପରେ ଏପଟେ ଯେଉଁ ମୁଁ ବନେଇଥିଲି ଡୋ, ତାକୁ ମୁଁ ଭଲସେ ଏମିତି କାଟି ଗୋଟେ କୋନିକାଲ ସେପ୍ରେ ତାକୁ ବନେଇଥିଲି। ଆପଣ ଯେମିତି ମୁଁ ପ୍ରୋସେସ୍ ବତେଇ ସେମିତି ହିଁ କରିବେ। ତାପରେ ମୁଁ ସେଥିରେ ପୁର ଦେଇକି, ଯେଉଁ ଅଟାରେ ପାଣି ଦେଇକି ମୁଁ ଗୋଟେ କରିଥିଲି ଗୋଟେ ପେଷ୍ଟ, ସେଟାକୁ ଦେଇକି ମୁଁ ତାକୁ ଭଲସେ ସେଟ୍ କରିଦେଲି। ମାନେ ଏଇଟା ଅଠା ଭଳିଆ କାମ କରିବ ଆଉ ସେଟା ଛିଡ଼ିବନି ବା ଭାଙ୍ଗିବନି ତାକୁ ଛାଣିଲା ବେଳେ। ତ ବାସ୍ ଦେଖନ୍ତୁ କେତେ ଇଜିଲି ମୁଁ ବନେଇଦେଲି। ଏମିତି ପୁରା ସେପ୍ର ହେଇଥିଲା ଆଣ୍ଡ ଠିକ୍ଠାକ୍ ଥିଲା, ଟିକେ ପେଟୁ ପେଟୁ ହେଇଥିଲା, ବଟ୍ ଚଳିବ। ଆଣ୍ଡ ଏଇଟା ମୋର ସବୁଠୁ ସୁନ୍ଦର ବାଲା ସିଙ୍ଗଡ଼ା ବନେଇଥିଲା। ତ ଦେଖନ୍ତୁ ପୁରା ପରଫେକ୍ଟ ହେଇଛି ନା? ତାପରେ ଲୋ ଫ୍ଲେମ୍ରେ ଆପଣ ତାକୁ ବନେଇବେ, ପୁରା ବଢ଼ିଆ ସେ କ୍ରିସ୍ପି କ୍ରିସ୍ପି ହେବ। ତାପରେ ଟମାଟୋ କେଚପ୍ ସବୁ ଏନ୍ଜୟ କଲି। Thank you for watching. Okay, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।